କାହିଁକି ବ୍ରେକଅପ୍ ହୁଏ?
ବହୁତ କାରଣ ଥାଏ।
କାରଣ ଆଗରୁ ନଥିଲା? ଆଗରୁ 3-4 ବର୍ଷ ଲଭ୍ ହେଉଛି, 5 ବର୍ଷ ହେଉଛି, କିନ୍ତୁ ସୁଇସାଇଡ଼ ହେଉଛି। ବ୍ରେକଅପ୍ଟା କାହିଁକି ହୁଏ?
ମୋର ବି ବ୍ରେକଅପ୍ ହେଇଛି, ମୁଁ ଥୋଡ଼ି ସୁଇସାଇଡ଼ କରୁଛି, ମୁଁ ତ ଖୁସି ହେଇଯାଏ। ରାଦର ଯଦି ବ୍ରେକଅପ୍ ହେବ, ଆପଣ ଖୁସି ହେଇଯିବେ, ଦ୍ୟାଟ୍ ଆପଣ ସ୍ୱାଧୀନ, ଆପଣ କେବେ ପ୍ରଶ୍ନ ପଚାରିବେନି କୁଆଡ଼େ ଗଲୁ, କୁଆଡ଼େ ଖାଇଲୁ। You free, move around, bike ନେଇ ବୁଲନ୍ତୁ, ସାଙ୍ଗ ସହ ଦୋସ୍ତି କରନ୍ତୁ, see a film, write a script, read a book, do a hobby. ଆପଣ ଫୋନ୍ରେ ରହିକି ଜଣଙ୍କ ମୁଣ୍ଡ ଉପରେ ନାହିଁ। ଯଦି ଆଫେୟାର ଚାଲିଛି, ଭଲ ଚାଲିଛି ସମ୍ପର୍କ, is beautiful, but ଯଦି ବ୍ରେକଅପ୍ ହେଇଗଲା, ତାହେଲେ you free, ସ୍ୱାଧୀନ ଆପଣ, till you get a wife, husband.
ଆପଣଙ୍କର କାହିଁକି ବ୍ରେକଅପ୍ ହେଲା?
ମୋ ଝିଅମାନେ ଛାଡ଼ି ଦେଉଥିଲେ ଆଜ୍ଞା। ରାସ୍ତା ଦେଖା ହେଲେ ଥରେ ତାଙ୍କ ଛୁଆଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ, ମାମୁଙ୍କୁ ନମସ୍କାର କର।
ବ୍ରେକଅପ୍ ହେଇଥିଲା?
ନିଶ୍ଚୟ, ମୁଁ ବି ତ ଗୋଟେ ଯୁବକ ଥିଲି, ମୋର ବି ଗୋଟେ ଲାଇଫ୍ରେ ଥିଲେ କିଏ, କିନ୍ତୁ ଥରେ ଦୁଇ ଜଣ। ସୋ ମୁଁ ସେଇଟାକୁ ବହୁତ ସ୍ପୋର୍ଟିଭ୍ ନେଲି। ବଟ୍ ଜୀବନ ମୃତ୍ୟୁ, ଆପଣଙ୍କୁ ଭଗବାନ ଜୀବନ ଦେଇଛନ୍ତି। 80 ଲକ୍ଷ ନା କେତେ ଲକ୍ଷ ଜୀବନ ପରେ ମଣିଷ ଜନ୍ମଟିଏ ମିଳେ, ସିଏ ବି ଅଧା ସରିଗଲାଣି, 1/3।
ଲାଷ୍ଟ କ୍ୱେଶ୍ଚନ୍, କେତେ କେତେ କଷ୍ଟ ଥିଲା ବ୍ରେକଅପ୍ଟା?
କଷ୍ଟ ଥିଲା, ଆଉ କଷ୍ଟ ତ ସବୁବେଳେ ରହିବ, କିନ୍ତୁ କଷ୍ଟ ପରେ ପୁଣି ଉଠିକି ଝାଡ଼ିକି ପୁଣି ଚାଲିବାକୁ ପଡ଼ିବ। ଯଦି ତଲେ ଡାକ ଶୁନେ କେଉ ନା, ତେବେ ଏକଲା ଚଲୋରେ।
ଓକିଲ ଭୂମିକା ରହିଛି, କେମିତି ତାକୁ ନିର୍ବାହ କରିଛନ୍ତି, କେମିତି ହ୍ୟାଣ୍ଡେଲ୍ କରିଛନ୍ତି, କେମିତି କୋର୍ଟରେ ଫାଇଟ୍ ହେଇଛି?
ପ୍ରଥମ ଥର ଓକିଲ ଭୂମିକାରେ କରିଛି ଆଉ ବହୁତ ଏଥିରେ ଆପଣଙ୍କୁ ଜଗି ଜଗି କରିବାକୁ ପଡ଼ିବ। ହଁ, ଟିକେ ଆମେ କମର୍ସିଆଲ ସିନେମାରେ ମେଲୋଡ୍ରାମା କରୁ, ଢାଇ କିଲୋ କା ହାତ, which is ୱଣ୍ଡରଫୁଲ୍, କିନ୍ତୁ ରିଅଲିଷ୍ଟିକ୍ କୋର୍ଟ ଭଳିଆ ଫିଲ୍ମ ବି ଯେଉଁ ଅସ୍କର ଯାଇଥିଲା କିମ୍ବା ଜଲି LLB ହଉ, ଆମର ଗୋଟେ ମିଶ୍ରଣ ମନୋରଞ୍ଜନଦାୟକ ନେଇ, ବଟ୍ ଟେକ୍ନିକାଲ ଡିଟେଲ୍ସରେ ଲୟର୍ସ କେମିତି ମିଲର୍ଡ କହିକି, your lordship କହିକି ଜଜ୍ ଆଗରେ ରହିବେ, technical details, exhibit number 1, exhibit number 2, ଏଇଟା କାଇଣ୍ଡଲି ଦେଖିବେ, ସେଇଟା ଦେଖିବେ। ତ ପ୍ରଥମ ଥର ମୋ ଭୂମିକା
ଏ ପାର୍ଟଟା କେମିତି ନିର୍ବାହ କଲେ? କେତେ କଷ୍ଟ ଥିଲା?
ବହୁତ କଷ୍ଟ ଏଥିପାଇଁ ଥିଲା ଯେ ମୋର ବହୁତ ଦେହ ବହୁତ ଖରାପ ଥିଲା, ବହୁତ କାଶି କରୁଥିଲି, ହଲ୍ସ ଉପରେ ହଲ୍ସ, ଷ୍ଟେପ୍ସ କାଇ କରୁଥିଲି। କିନ୍ତୁ ଫର୍ଷ୍ଟ ଚାରି ପେଜ୍ଟା ଯେତେବେଳେ ମୁଁ ୱାନ୍ ଟେକ୍ରେ କରିଦେଲି, ଏଣ୍ଟାୟାର କ୍ରୁ ତାଳି ବଜେଇଲେ ଆଉ ସେଇଟା ପ୍ରମୋସନରେ ଦେଖେଇଛନ୍ତି। ସେଇଟା ବହୁତ କ୍ରେଡ଼ିଟ୍ ଯିବ ଅଶ୍ୱିନକୁ, ଆମ ଲେଖକ ଦୀପକକୁ ଏବଂ ପ୍ରଯୋଜକ ଜ୍ୟୋତି ବାବୁଙ୍କୁ।